କାଳବୈଶାଖୀର ତାଣ୍ଡବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ୟାପକ କ୍ଷତି। କାଳବୈଶାଖୀ ପ୍ରଭାବରେ ଯୁଧିଷ୍ଠିର ପ୍ରଧାନଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ହରି ମାଝୀଙ୍କ ଘରର ଛପର ଉଡ଼ିବା ସହିତ ଆଜବେଷ୍ଟସ୍ ପଡ଼ି ତାଙ୍କର ମୁଣ୍ଡ ଫାଟି ଯାଇଛି। ତାଙ୍କ ଘରେ ଥିବା 3 ବର୍ଷର ଶିଶୁର ମୁଣ୍ଡ ଫାଟି ଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ହେଉଛି ପ୍ରିୟବ୍ରତ ମହନ୍ତ। ସେ କ୍ରିକେଟ ଖେଳୁଥିବା ସମୟରେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଗନ୍ଦିଆରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଗଛ ପଡ଼ି ଢେଙ୍କାନାଳ ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି। କାଳବୈଶାଖୀର ତାଣ୍ଡବ, ଇଏ ହେଉଛି ତାର ଚିତ୍ର। କିଭଳି ଭାବରେ ଗଛ ସବୁ ଭାଙ୍ଗି ପଡ଼ିଛି। ପ୍ରବଳ ବର୍ଷା ପବନରେ ଢେଙ୍କାନାଳ ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି ଗଛ ପଡ଼ିବା ଫଳରେ। କାଳବୈଶାଖୀର ଇଏ ହେଉଛି ତାଣ୍ଡବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବ୍ୟାପକ କ୍ଷତି। କାଳବୈଶାଖୀ ପ୍ରଭାବରେ ଯୁଧିଷ୍ଠିର ପ୍ରଧାନଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ହରି ମାଝୀଙ୍କ ଘରର ଛପର ଉଡ଼ିବା ସହିତ ଆଜବେଷ୍ଟ ପରି ତାଙ୍କର ମୁଣ୍ଡ ଫାଟି ଯାଇଛି। ତାଙ୍କ ଘରେ ଥିବା 3 ବର୍ଷର ଶିଶୁର ମଧ୍ୟ ମୁଣ୍ଡ ଫାଟି ଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ପ୍ରିୟବ୍ରତ ମହନ୍ତ। ସେ କ୍ରିକେଟ ଖେଳୁଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଗନ୍ଦିଆରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଗଛ ପଡ଼ି ଢେଙ୍କାନାଳ ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି। କାଳବୈଶାଖୀର ତାଣ୍ଡବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ୟାପକ କ୍ଷତି। କାଳବୈଶାଖୀ ପ୍ରଭାବରେ ଯୁଧିଷ୍ଠିର ପ୍ରଧାନଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ହରି ମାଝୀଙ୍କ ଘରର ଛପର ଉଡ଼ିବା ସହିତ ଆଜବେଷ୍ଟସ୍ ପଡ଼ି ତାଙ୍କର ମୁଣ୍ଡ ଫାଟି ଯାଇଛି। ତାଙ୍କ ଘରେ ଥିବା 3 ବର୍ଷର ଶିଶୁର ମୁଣ୍ଡ ଫାଟି ଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ହେଉଛି ପ୍ରିୟବ୍ରତ ମହନ୍ତ। ସେ କ୍ରିକେଟ ଖେଳୁଥିବା ସମୟରେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଗନ୍ଦିଆରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଗଛ ପଡ଼ି ଢେଙ୍କାନାଳ ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି। କାଳବୈଶାଖୀର ତାଣ୍ଡବ, ଇଏ ହେଉଛି ତାର ଚିତ୍ର। କିଭଳି ଭାବରେ ଗଛ ସବୁ ଭାଙ୍ଗି ପଡ଼ିଛି। ପ୍ରବଳ ବର୍ଷା ପବନରେ ଢେଙ୍କାନାଳ ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି ଗଛ ପଡ଼ିବା ଫଳରେ। କାଳବୈଶାଖୀର ଇଏ ହେଉଛି ତାଣ୍ଡବ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବ୍ୟାପକ କ୍ଷତି। କାଳବୈଶାଖୀ ପ୍ରଭାବରେ ଯୁଧିଷ୍ଠିର ପ୍ରଧାନଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ହରି ମାଝୀଙ୍କ ଘରର ଛପର ଉଡ଼ିବା ସହିତ ଆଜବେଷ୍ଟ ପରି ତାଙ୍କର ମୁଣ୍ଡ ଫାଟି ଯାଇଛି। ତାଙ୍କ ଘରେ ଥିବା 3 ବର୍ଷର ଶିଶୁର ମଧ୍ୟ ମୁଣ୍ଡ ଫାଟି ଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାମ ପ୍ରିୟବ୍ରତ ମହନ୍ତ। ସେ କ୍ରିକେଟ ଖେଳୁଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଗନ୍ଦିଆରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଗଛ ପଡ଼ି ଢେଙ୍କାନାଳ ଗନ୍ଦିଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି।